ନମସ୍କାର, ମୁଁ ଜ୍ୟୋତିର୍ବିଦ ଦୀପକ ଚାଟାର୍ଜୀ ଆଜି ଆପଣମାନଙ୍କୁ ମୋର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 2023 ମସିହାର ଏପ୍ରିଲ ମାସରେ ଧନୁ ରାଶିଜାତ ବ୍ୟକ୍ତିମାନଙ୍କର ଫଳାଫଳ ସମ୍ପର୍କରେ। ପ୍ରଥମେ ଦେଖିବା ତାଙ୍କର ଶାରୀରିକ କଥା। ଶାରୀରିକ ଅସୁସ୍ଥତା ବୃଦ୍ଧି ହୋଇପାରେ। ଯେଉଁମାନେ ସ୍ଥାୟୀ ରୋଗୀ ଅଛନ୍ତି, ପୂର୍ବରୁ ଯେଉଁମାନେ ସ୍ଥାୟୀ ରୋଗ ଅଛନ୍ତି, ତାଙ୍କର କିଛି ଉନ୍ନତି ଦେଖାଦେଇପାରେ, କିଛି ଭଲ ଆଡ଼ିକି ଗତି କରିପାରନ୍ତି ମାସର ଶେଷାର୍ଦ୍ଧ ଆଡ଼ିକି। ଏବଂ ପେଟଜନିତ ସମସ୍ୟା ମଧ୍ୟ କିଛି ଦେଖାଦେଇପାରେ। ପୂର୍ବାଷାଢ଼ା ଆଉ ଉତ୍ତରାଷାଢ଼ା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଯେଉଁ ଅଛନ୍ତି, ସେମାନେ ବିଶେଷ ଭାବେ ଅସୁସ୍ଥତା ଅନୁଭବ କରିବାର ଦେଖାଯାଏ। ଯଦି କିଛି ସ୍ଥାୟୀ ରୋଗ ଥାଏ, ତେବେ ସ୍ଥାୟୀ ରୋଗ କ୍ଷେତ୍ରରେ ଆହୁରି ଅସୁସ୍ଥତା ବୃଦ୍ଧି ହୋଇପାରେ ମାସର ଶେଷାର୍ଦ୍ଧ ଆଡ଼ିକି। ଏପରି ଦେଖିବା ପାରିବାରିକ ସମ୍ପର୍କରେ। ଦାମ୍ପତ୍ୟ ସୌଖ୍ୟ ବୃଦ୍ଧି ହେବ। କୌଣସି ପବିତ୍ର ସ୍ଥାନ ବା ତୀର୍ଥସ୍ଥାନକୁ ଆପଣଙ୍କ ଯାତ୍ରା ହୋଇପାରେ, ତା ଯୋଗୁଁ ଆପଣ ଆନନ୍ଦିତ ହେବେ। ସନ୍ତାନମାନଙ୍କର ସୁସମ୍ବାଦ ଶୁଣି ଖୁସି ହେବେ। ଦୂରରେ ଥିବା କୌଣସି ବନ୍ଧୁବାନ୍ଧବଙ୍କର ମଧ୍ୟ ଶୁଭ ଖବର ଶୁଣିବେ, ଯାହାଫଳରେ ଆପଣଙ୍କର ମାନସିକ ଶାନ୍ତି ବଜାୟ ରହିବ ଏବଂ ଆପଣ ଖୁସି ଅନୁଭବ କରିବେ। ଆର୍ଥିକ କଥା ଦେଖିବା। ବହୁ ଦିନରୁ ବାକି ରହିଥିବା ଅର୍ଥ କିଛି ଆପଣଙ୍କୁ ପ୍ରାପ୍ତ ହେବ। ବହୁ ଦିନ ଯଦି ବାକି ରହିଥାଏ, କେଉଁଠି ପଡ଼ିଥାଏ, ସେ ଅର୍ଥ ଆପଣଙ୍କୁ ପ୍ରାପ୍ତ ହେବ। ତଥାପି ସନ୍ତାନଙ୍କ ନିମନ୍ତେ କିଛି ଅଧିକ ଅର୍ଥ ଏ ମାସରେ ଖର୍ଚ୍ଚ ହେବାର ଦେଖାଯାଉଛି। ତାଙ୍କର ବିଦ୍ୟା କ୍ଷେତ୍ରରେ ହେଉ ବା ପୋଷାକ ପତ୍ର ହେଉ, ଯେକୌଣସି କ୍ଷେତ୍ରରେ ତାଙ୍କ ପାଇଁ କିଛି ଅଧିକ ଅର୍ଥ ବ୍ୟୟ ହେବ। ପୂର୍ବାଷାଢ଼ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଯେଉଁ ଅଛନ୍ତି, ସେମାନେ ପୂର୍ବରୁ ଯଦି ବିନିଯୋଗ କରିଥିବେ କିଛି ଯେଉଁ ଜାଗାରେ, ସେଠି ସେମାନେ ଲାଭବାନ ହୋଇପାରନ୍ତି। ଏଥର ଦେଖିବା ପେସା, ବ୍ୟବସାୟ ଏବଂ ଚାକିରି କଥା। ଆଧ୍ୟାତ୍ମିକ, ଯଜମାନି ଏସବୁ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ମାସଟି ପ୍ରାୟ ଲାଭପ୍ରଦ ଅଟେ। ଭଲ କାର୍ଯ୍ୟ ପାଇବେ। ବ୍ୟବସାୟୀମାନେ ଅଂଶୀଦାରଙ୍କ ପାଇଁ ଲାଭବାନ ହେବେ। ସରକାରୀ ଚାକିରି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନେ ମାସର ଦ୍ୱିତୀୟାର୍ଦ୍ଧରେ ଟିକେ ସମସ୍ୟା ଘେରରେ ପଡ଼ିଯାଇପାରନ୍ତି। ବାକି ବେସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ତାଙ୍କ ପାଇଁ ବିଶେଷ ଖରାପ ଫଳ କିଛି ନାହିଁ, ସମ ଅବସ୍ଥା ପ୍ରାୟତଃ ଜାରି ରହିବ। ଏଥର ଦେଖିବା ଆପଣଙ୍କର ବେକାରମାନଙ୍କ କଥା ସମ୍ବନ୍ଧରେ। ବେକାରମାନେ ଯେଉଁମାନେ ଅଛନ୍ତି, ସେମାନେ ଅଗ୍ନିଶମ, ପୋଲିସ ଇତ୍ୟାଦି ବିଭାଗ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ମାସରେ କିଛି ସୁଯୋଗ ଅଛି। ମାସର ପ୍ରଥମାର୍ଦ୍ଧରେ କିଛି ସୁଯୋଗ ପାଇବାର ସେମାନଙ୍କ ପାଇଁ ଦେଖାଯାଉଛି। ଦ୍ୱିତୀୟାର୍ଦ୍ଧରେ ଆନନ୍ଦ ଉପଭୋଗ କରିବେ। ମହିଳା ଯେଉଁମାନେ ଅଛନ୍ତି, ମହିଳାଙ୍କ କଥା ଦେଖିବା। ଉଭୟ ଗୃହିଣୀ ଓ କର୍ମଜୀବୀ ମହିଳାମାନେ କିଛି ଭଲ ରହିବେ ଏବଂ ଆର୍ଥିକ ସ୍ଥିତି ତାଙ୍କର ଉନ୍ନତି ହେବ। ଯେଉଁମାନେ ବେସରକାରୀ କ୍ଷେତ୍ରରେ ଯେଉଁ କର୍ମଜୀବୀ ମହିଳାମାନେ ଅଛନ୍ତି, ତାଙ୍କ ପାଇଁ ମାସଟି ଟିକେ କଷ୍ଟପୂର୍ଣ୍ଣ ହୋଇପାରେ। ତଥାପି ଦ୍ୱିତୀୟାର୍ଦ୍ଧରେ କିଛି ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ ଏବଂ କିଛି ବାକି ରହିଥିବା ପଇସା ମଧ୍ୟ ସେମାନେ ପାଇପାରନ୍ତି। ଆଉ ରହିଲା, ଏଥରକ ଦେଖିବା ଆପଣଙ୍କର ଛାତ୍ରଛାତ୍ରୀମାନଙ୍କ କଥା। ଆଶାତୀତ ଫଳଲାଭ ହେତୁ ଛାତ୍ରଛାତ୍ରୀମାନେ ଆନନ୍ଦିତ ହେବେ ଏବଂ ତାଙ୍କର କ୍ୟାରିୟର ଗଠନ ପାଇଁ ପ୍ରସ୍ତୁତି ଖୁବ୍ ଜୋରସୋରରେ ନେବେ। ତେବେ ମୂଳା ନକ୍ଷତ୍ର ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କର ଟିକେ ନୈରାଶ୍ୟଜନକ ଫଳ ଲାଭ ହେବାରୁ ଟିକେ ମନ କଷ୍ଟ ହୋଇପାରେ। ତଥାପି ମନ କଷ୍ଟ କରିପାରନ୍ତୁନି, ଆଗକୁ ନିଶ୍ଚୟ ଭଲ ଅଛି, ଚେଷ୍ଟା ଜାରି ରଖନ୍ତୁ। ନମସ୍କାର। ନମସ୍କାର। ଏଥର ଦେଖିବା 2023 ମସିହାର ଏପ୍ରିଲ ମାସରେ ମକର ରାଶି ବ୍ୟକ୍ତିମାନଙ୍କ ସମ୍ପର୍କରେ। ପ୍ରଥମେ ଦେଖିବା ଶାରୀରିକ କଥା। ପ୍ରଥମାର୍ଦ୍ଧ ଶରୀର ପ୍ରାୟ ସୁସ୍ଥ ରହିବ ଏବଂ ମାସର 15 ତାରିଖ ପରେ ମାସର ଦ୍ୱିତୀୟାର୍ଦ୍ଧରେ ପେଟଜନିତ ସମସ୍ୟା କିଛି ଦେଖାଦେଇପାରେ, ପେଟ ରୋଗ କିଛି ଦେଖାଦେଇପାରେ, ଏସିଡ଼ିଟି, ଗ୍ୟାସ୍ ଇତ୍ୟାଦି ଯୋଗୁଁ। ମଧୁମେହ ରୋଗୀମାନଙ୍କର କଷ୍ଟ ବୃଦ୍ଧି ହେବ। ଉତ୍ତରାଷାଢ଼ା ଧନିଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଯେଉଁ ଅଛନ୍ତି, ପୁରୁଷ ହୁଅନ୍ତୁ ମହିଳା ହୁଅନ୍ତୁ, ସେମାନେ ରୋଗ କ୍ଷେତ୍ରରେ ଟିକେ କଷ୍ଟ ଅନୁଭବ କରି ମାସର ଦ୍ୱିତୀୟାର୍ଦ୍ଧ ଆଡ଼ିକି ଟିକେ କଷ୍ଟ ବୃଦ୍ଧି ହୋଇପାରେ। ପାରିବାରିକ ଦେଖିବା। ପାରିବାରରେ ସୌଖ୍ୟ ଆନନ୍ଦ ବୃଦ୍ଧି ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ଦୂର ହେବ, ଯେଉଁ ପୂର୍ବରୁ କିଛି ମନୋମାଳିନ୍ୟ ଥିଲା ଦୂର ହେବ ଏବଂ କୌଣସି ଦୂରଯାତ୍ରାର ସୁଯୋଗ ମଧ୍ୟ ଏଥର ରହିଛି, ସେଥିପାଇଁ ଖୁସି ଅନୁଭବ କରି ଶ୍ରବଣା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଅଧିକ ଆନନ୍ଦିତ ରହିବେ। ଆର୍ଥିକ କଥା ଦେଖିବା। ପ୍ରାୟତଃ ଆର୍ଥିକ ଅବସ୍ଥା ଭଲ ରହିବ। ଆବଶ୍ୟକ ସମୟରେ ପ୍ରାୟତଃ ଅର୍ଥ ପ୍ରାପ୍ତି ହେବ। ତେଣୁ ଆପଣଙ୍କର ମାସଟି ପ୍ରାୟ ଚଳିଯିବ, ସେପରି ଅସୁବିଧା କିଛି ହେବାର ଦେଖାଯାଉ ନାହିଁ। ତଥାପି ସଞ୍ଚୟ କିଛି ଗୋଳମାଳ ହୋଇପାରେ, ସଞ୍ଚୟ ବିଶେଷ ହେବାର ଦେଖାଯାଉ ନାହିଁ। ପେସା, ବ୍ୟବସାୟ, ଚାକିରି କଥା ଦେଖିବା। ଖଣି, ଭୂମି ଏସବୁ ସମ୍ବନ୍ଧିତ ଯେଉଁମାନେ ପେସାରେ ଅଛନ୍ତି ବା ଚାକିରି କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ମାସଟି ପ୍ରାୟ ଲାଭପ୍ରଦ ଅଟେ। ବ୍ୟବସାୟୀମାନେ ଅଛନ୍ତି ଯେଉଁମାନେ, ସେମାନଙ୍କ ପାଇଁ ଦ୍ୱିତୀୟାର୍ଦ୍ଧରେ କିଛି ନୈରାଶ୍ୟଜନକ ଫଳ ଲାଭ ରହିଛି। କିଛି ମୂଲ୍ୟବାନ ଦ୍ରବ୍ୟ ଚୋରି ହୋଇଯାଇପାରେ, ହଜିଯାଇପାରେ ବା କୌଣସି ଜିନିଷ ଅପହୃତ ହୋଇପାରେ ବା ଅଗ୍ନିଦଗ୍ଧ ହୋଇପାରେ, ସେଥିପ୍ରତି ସଜାଗ ରହିବା ଟିକେ ଉଚିତ। ଏବଂ ଯେଉଁମାନେ ପ୍ରଡ଼କ୍ସନ୍ ୟୁନିଟ୍ ଏସବୁ ସମ୍ବନ୍ଧରେ କାମ କରୁଛନ୍ତି, ଯେଉଁମାନେ ଶିଳ୍ପପତିମାନେ ଅଛନ୍ତି, ସେମାନଙ୍କ ପାଇଁ ଅଧିକ ଟିକେ ଭଲ ଅଛି ଏ ମାସରେ। ସରକାରୀ ଚାକିରିଆମାନେ ବହୁ ଚାପ ମଧ୍ୟରେ କିନ୍ତୁ ରହିବେ। ବେସରକାରୀ ଚାକିରି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ମାସରେ ଦ୍ୱିତୀୟାର୍ଦ୍ଧଟି ପ୍ରାୟତଃ ଶୁଭପ୍ରଦ ଅଟେ। ବେକାରମାନଙ୍କ ଦେଖିବା। ସରକାରୀ ଅନୁଷ୍ଠାନରେ ଚେଷ୍ଟା କରନ୍ତୁ। ଧନିଷ୍ଠା ନକ୍ଷତ୍ରଜାତ ବ୍ୟକ୍ତିମାନଙ୍କ ପାଇଁ ଏଥର ଭଲ ଶୁଭଫଳ ରହିଛି, କିଛି ସୁଯୋଗ ଆସିପାରେ। ମହିଳାମାନେ ଦେଖିବା।
ମହିଳାମାନେ, ଗୃହିଣୀମାନେ ଯେଉଁମାନେ ଅଛନ୍ତି, ତାଙ୍କ ଦାମ୍ପତ୍ୟ ସୁଖ ସୌଖ୍ୟ ବୃଦ୍ଧି ହେବ। କର୍ମଜୀବୀ ମହିଳାମାନେ ଭ୍ରମଣରେ ଆନନ୍ଦିତ ହେବେ ଏବଂ ଯେଉଁମାନେ ବେସରକାରୀ କ୍ଷେତ୍ରରେ ଅଛନ୍ତି କର୍ମଜୀବୀ ମହିଳାମାନେ, ଦ୍ୱିତୀୟାର୍ଦ୍ଧରେ କିଛି କାର୍ଯ୍ୟର ଚାପ ବୃଦ୍ଧି ହୋଇପାରେ, କିଛି ସମସ୍ୟା ମଧ୍ୟ କର୍ମକ୍ଷେତ୍ରରେ ଦେଖାଦେଇପାରେ। ଦେଖିବା ଛାତ୍ରଛାତ୍ରୀମାନଙ୍କ କଥା। କମର୍ସ ଆଉ ବ୍ୟାଙ୍କିଙ୍ଗ ଏସବୁ ଲାଇନ୍ରେ ଯେଉଁମାନେ ଅଛନ୍ତି, ସେମାନଙ୍କର କିଛି ଉନ୍ନତି ହେବ ଏବଂ କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନେ ନୈରାଶ୍ୟଜନକ ଫଳ ଲାଭ କରିବାରୁ ମନ କଷ୍ଟ କରିବେ। ତେବେ ମନ କଷ୍ଟ କରନ୍ତୁ ନାହିଁ, ଚେଷ୍ଟା ଜାରି ରଖନ୍ତୁ, ଆଗକୁ ନିଶ୍ଚିନ୍ତ ଭାବେ ଭଲ ହେବ। ନମସ୍କାର।